ମୁଁ ସଙ୍ଗୀତ ହିଁ ମୋର ମାଧ୍ୟମ, ମୁଁ ସଙ୍ଗୀତରେ ହିଁ ବଞ୍ଚେ, ସଙ୍ଗୀତକୁ ନେଇ ମୁଁ ଚଳିଛି। ପ୍ରଭୁ ଜଗନ୍ନାଥ ହିଁ ସବୁ ସର୍ବତ୍ର, ଜଗନ୍ନାଥଙ୍କୁ ଛାଡ଼ିଲେ ଆମେ ବଞ୍ଚିପାରିବାନି। ମୋର ବାବାଙ୍କର ଦେହ ଖରାପ ହେଲା ହଠାତ୍। ମୁଁ ଥାଏ ଗୋଟେ ମ୍ୟୁଜିକ୍ କମ୍ପୋଜିସନ୍ ଭିତରେ ବସିଛି, ହଠାତ୍ ମୋର ଫୋନ୍ ଆସିଲା। ମୁଁ ବୁଝିପାରିଲିନି କ'ଣ କରିବି, ମୁଁ ହଡ଼ବଡ଼େଇ ଗଲି। ମୁଁ କିଛି ବୁଝିପାରିଲିନି କ'ଣ କରିବି। ମୋ ପାଖକୁ ଫୋନ୍ ବାରମ୍ବାର ଘନ ଘନ ଫୋନ୍ ଆସୁଛି, ମୁଁ ଫୋନ୍ ବି ଉଠାଇ ପାରୁନି, କିନ୍ତୁ ଫୋନ୍ଟା ଉଠାଇବାକୁ ବାଧ୍ୟ ହେଲି। ହଠାତ୍ ଶୁଣିଲାକୁ ମୋ ବାବାଙ୍କ ଦେହ ଖରାପ। ବାଧ୍ୟ ହେଇକି ଦୌଡ଼ିକିରି, ମୁଁ ପୁରୀରେ ରହେ ଆଜ୍ଞା, ମୁଁ କଟକରୁ ଇମିଡ଼ିଏଟଲି 2 ଘଣ୍ଟା ଭିତରେ ପୁରୀରେ ଯାଇ ପହଞ୍ଚିଲି। ମୁଁ କେମିତି କ'ଣ କରିବି ମୁଁ ଜାଣିପାରିଲିନି, ହଡ଼ବଡ଼ି ଗଲି, ମୁଁ ଟେନସନ୍ ହେଇଗଲି ପୁରା। ତାପରେ ଇମିଡ଼ିଏଟ୍ ସବୁ ଡକ୍ଟରମାନଙ୍କୁ ଫୋନ୍ କଲି, ସମସ୍ତଙ୍କୁ ପଚାରିଲି କ'ଣ ହେଇଛି କ'ଣ ହେଇଛି, କେହି କିଛି ଜାଣିପାରୁନାହାନ୍ତି। ହଠାତ୍ ମୁଁ ଗଲାବେଳକୁ ବାବାଙ୍କର ହାର୍ଟକୁ ଧରିଛି ପ୍ରୋବ୍ଲେମ୍, କଫ ଚୋକ୍ ହେଇଯାଇଛି। ମୁଁ ଠାକୁରଙ୍କୁ ଡାକି ଡାକି ଡାକିଲି, ପ୍ରଭୁ କେମିତି କ'ଣ କରିବି ପ୍ରଭୁ। ଜଗନ୍ନାଥ ମୋତେ ନିର୍ଦ୍ଦେଶ ଦେଲେ, ଆରେ ତୁ କିଛି ବ୍ୟସ୍ତ ହନା, ମୁଁ ଅଛି ତୋ ପାଇଁ, ତୁ କିଛି ବ୍ୟସ୍ତ ହନା। ମୁଁ କହିଲି ପ୍ରଭୁ କ'ଣ କରିବି ଟିକେ କୁହନ୍ତୁ, ମୁଁ କିଛି ବୁଝିପାରୁନି କ'ଣ କରିବି, କାହାକୁ ନେବି। 3 ଜଣ ଡକ୍ଟର ପାଖକୁ ନେଇସାରିଲାଣି ସେତେବେଳକୁ, କିନ୍ତୁ ମୋର କିଛି ବି ମୁଁ ଜାଣିପାରୁନି କ'ଣ କରିବି। କଲବଲ ହେଇ ପୁଣି ଭୁବନେଶ୍ୱରରୁ ଆସିଲି, ପୁଣି ପୁରୀରୁ ଆସିଲି ଭୁବନେଶ୍ୱରକୁ। ବାବା ଏକଦମ ଠିକ୍ ହେଇଗଲେ ପୁରା, ବଢ଼ିଆ ସେ ଟ୍ରିଟମେଣ୍ଟ ହେଲା, ସବୁ ହେଲା। ଜଗନ୍ନାଥଙ୍କ ପାଇଁ ମୁଁ ଚାଲିଥିଲା ସବୁ ମୋର କିଛି। ପ୍ରଭୁ ତମେ ହିଁ ବିଦ୍ୟମାନ, ତମେ ହିଁ ସର୍ବତ୍ର ବିଦ୍ୟମାନ, ଜଗନ୍ନାଥଙ୍କୁ ଛାଡ଼ିଲେ କେହି ନାହାନ୍ତି ଏ ସଂସାରରେ।
ମୋ ଜୀବନରେ ଏମିତି ଗୋଟେ ଅନୁଭୂତି ଅଛି ଯେଉଁଟା କେବେ ମୁଁ ଭୁଲିପାରିବି ନାହିଁ। 2016ରେ ଯେତେବେଳେ ଫରେନ୍ ଯାଉଥାଏ, ମୋ ସହିତ ମୋ ମିସେସ୍ ଥାଏ ଏବଂ ମୋ ପୁଅ ଥାଏ, ଛୋଟ ପୁଅ। ସେତେବେଳେ ICCR department ticket କରି ପଠାଇଥାଏ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର। ମୁଁ ଯେତେବେଳେ ଦିଲ୍ଲୀରୁ ଫ୍ଲାଇଟ୍ରେ ବସିଲି, ବାଙ୍ଗାଲୋର ଓହ୍ଲେଇଲି। ବାଙ୍ଗାଲୋର ଓହ୍ଲା ପରେ ସେଠି ଚେକିଂ ହେଲା, ସେଠି କିଛି ପ୍ରୋବ୍ଲେମ୍ ନଥିଲା। ତାପରେ ବାଙ୍ଗାଲୋରରୁ ଆଉ ଗୋଟେ ଲିଙ୍କ ଫ୍ଲାଇଟ୍ ଥାଏ କେରଲା ତିରୁବନନ୍ତପୁରମ୍, ସେଠି ଯାଇ ଓହ୍ଲେଇଲା ପରେ ଯେତେବେଳେ ଇଣ୍ଟରନ୍ୟାସନାଲ୍ ଫ୍ଲାଇଟ୍ ଥାଏ, ଇଣ୍ଟରନ୍ୟାସନାଲ୍ ଫ୍ଲାଇଟ୍ରେ ଆମେ ଯେତେବେଳେ ଯିବା ପାଇଁ ବୋର୍ଡ଼ିଂ ଚେକିଂ ଚାଲିଥାଏ, ସେହି ସମୟରେ ମୋତେ ସେ ଟିକେଟ୍ ଗୋଟେ ମିସ୍ମ୍ୟାଚିଂ ଥାଏ, ଯେଉଁଟାକି ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଯେଉଁ ICCR department ଯେଉଁ ଟିକେଟ୍ ଦେଇଥିଲା, ସେ ଟିକେଟ୍ରେ 47, 48, 49 ତିନିଟା ଥାଏ। କିନ୍ତୁ ଗଭର୍ଣ୍ଣମେଣ୍ଟ ଲେଟର୍ରେ ଯାହା ମୋ ନାଁଟା ଥାଏ 48, ତାଙ୍କ ଠିକ୍ ଅଛି, କିନ୍ତୁ ଏମାନଙ୍କର ଓଲଟପାଲଟ ହେଇଯାଇଥାଏ। ପୁଅର ଆଉ ମିସେସ୍ର 49, 40, 40, 47 ହେଇଯାଇଥାଏ। ସେମିତି ଅବସ୍ଥାରେ ସେମାନେ ଛାଡ଼ିବା ପାଇଁ ନାରାଜ, କ'ଣ କରିବୁ? ତାପରେ ସେ ସମୟରେ ମୋର ନାଁ ବି ଗୋଟେ ଟିକେ ସ୍ପେଲିଂ ମିଷ୍ଟେକ୍ ଥିଲା, ବାସୁଦେବକୁ ବାସୁଦେବ ହୋଇଯାଇଥିଲା, DBA, ଯେଉଁଟାକି ପାସପୋର୍ଟରେ ଠିକ୍ ଅଛି, ବାକି ଅଫିସ ଟିକେଟ୍ରେ ଠିକ୍ ଅଛି, ଅଫିସ ଲେଟର୍ରେ ଭୁଲ ଅଛି। ଯେଉଁଟାକି ଅଫିସ ଲେଟର୍ରେ ଯେଉଁଟା ICCR department ଦେଇଥିଲା, ସେଇଟା ମୋର କିଛି ନଥିଲା, ମୋର ଫଲ୍ଟ ନୁହଁ। ସେଇ ସମୟରେ ଛାଡ଼ିବା ପାଇଁ ନାରାଜ ସେ କେରଳାରେ। ମୁଁ କ'ଣ କରିବି? ମୋ ହାତରେ ମୋତେ 12 ମିନିଟ୍ ହାତ ଟାଇମ୍ ଥାଏ। ଯେତେ ରିକ୍ୱେଷ୍ଟ କଲି, ସେ କଲେ ନାହିଁ, ଆପଣଙ୍କୁ ଛାଡ଼ି ହେବ ନାହିଁ, ଆପଣ ଯାଇପାରିବେ, କିନ୍ତୁ ଆପଣ ମିସେସ୍ ଆଉ ପୁଅ ଯାଇପାରିବନି। ମୁଁ ଯେହେତୁ ଫାର୍ଷ୍ଟ ଟାଇମ୍ ଫରେନ୍ ଯାଉଥାଏ ଲାଇଫ୍ରେ, ଫାର୍ଷ୍ଟ ଟାଇମ୍ ବି ଫ୍ଲାଇଟ୍ରେ ବସିଥାଏ, ମୁଁ ଓ ମୋର ପରିବାର, ମିସେସ୍, ମୋ ପୁଅ, ସେତେବେଳେ ମୋତେ ବଡ଼ ବଡ଼ ଦୁଃଖ ହେଲା, ମୁଁ କ'ଣ କରିବି? ସେ ସମୟରେ ହାତରେ ସମୟ ନାହିଁ, ସିଆଡ଼େ ନାଁ ଡକା ହେଉଛି। ଏମିତି ଏମିତି 7 ମିନିଟ୍ ହେଇଗଲା। 7 ମିନିଟ୍ ହେଲା ପରେ ସେଇ ସମୟରେ ମୁଁ ବହୁତ ଜୋର ଚିଲେଇଲି। ମୁଁ ତା ରିକ୍ୱେଷ୍ଟ କଲି, ମୁଁ କହିଲି ମୋର ଏଇଟା it is not my fault, କାରଣ ଏଇଟା ICCR department ଯେଉଁଠି ଲେଟର୍ଟା ଦେଇଛି, ସେ ଲେଟର୍ ତାର ସିଏ ସ୍ପେଲିଂ ମିଷ୍ଟେକ୍ କରିଛନ୍ତି, ସେ ମିସ୍ମ୍ୟାଚିଂ କରିଛନ୍ତି ଟିକେଟ୍ ନମ୍ବର, ଏଇଟା ମୋର ଫଲ୍ଟ ନୁହଁ। ମୋ ପାଖେ ପାସପୋର୍ଟ ଅଛି, ବାକି ଆଧାର କାର୍ଡ଼ ବି ଅଛି, ସବୁ ଗୋଟେ ଥାଏ ଯେ ଆପଣ ଦେଖନ୍ତୁ। ସେ ସମୟରେ ମୁଁ ବହୁତ ଜୋର ପାଟି କରୁଥାଏ। ମୁଁ ତାଙ୍କୁ କହୁଥାଏ ଯେ ଆପଣଙ୍କର ଯେ ଅଛନ୍ତି ଏୟାରପୋର୍ଟର ହାୟର ଅଥରିଟି, ତାଙ୍କ ପାଖକୁ ନେଇକି ଚାଲନ୍ତୁ, ମୁଁ ତାଙ୍କ ସଙ୍ଗେ କଥା ହେବି, ରିକ୍ୱେଷ୍ଟ କରିବି, ଏଇଟା କିଛି ମୋର ଭୁଲ ନୁହେଁ, ଟିକେଟ୍ ଠିକ୍ ଅଛି। କିନ୍ତୁ ସେଇ ସମୟରେ ବଡ଼ ଅସୁବିଧା ହେଲା ଯେ ସେ ଶୁଣିବା ପାଇଁ ନାରାଜ। ଏମିତି ମୁଁ ବହୁତ ପାଟି କରୁଥାଏ। ସେତେବେଳେ ଫୋନ୍ ଡକା ମାତ୍ର ସେତେବେଳେ ହାତରେ 7 ମିନିଟ୍ ଟାଇମ୍ ଥାଏ ଫ୍ଲାଇଟ୍ ଛାଡ଼ିବା ପାଇଁ, ଇଣ୍ଟରନ୍ୟାସନାଲ୍ ଫ୍ଲାଇଟ୍ ନାଁ ଡକା ହେଉଥାଏ, କିନ୍ତୁ ଇଏ ଲୋକ ମୋତେ ଛାଡ଼ିବା ପାଇଁ ନାରାଜ, ଆପଣ ଯାଇପାରିବେ ନା, ଆପଣ ଫ୍ୟାମିଲି ଯାଇପାରିବେ, ଆପଣ ଯାଇପାରିବେ। କେମିତି ତାକୁ ଛାଡ଼ିକି ଯିବି? ସେଇ ସମୟରେ ମୁଁ ଖାଲି ମୋ ଜଗନ୍ନାଥ ଡାକୁଥାଏ, ଭଗବାନ ରକ୍ଷା କରିଦିଅ, ଫାର୍ଷ୍ଟ ଟାଇମ୍ ପାଇଁ ଯାଉଛି ଫରେନ୍, ଏମିତି ପ୍ରୋବ୍ଲେମ୍ ହେଲା, ମୁଁ କ'ଣ କରିବି, କ'ଣ କରିବି, ଖାଲି ଜଗନ୍ନାଥ ରକ୍ଷା କର, ଭଗବାନ ଜଗନ୍ନାଥ ରକ୍ଷା କର, ଏମିତି ଖାଲି କହୁଥାଏ, ଜୋର ଚିଲଉଥାଏ। ସେଇ ସମୟରେ ତାଙ୍କର ହାୟର ଅଥରିଟି ପାଖକୁ ଯିବି କ'ଣ, ସେ ସେଇପଟେ ଚାଲି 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 ଯାଉଥିଲେ ପାଖରେ। ସେଇଠୁ ସେ ଯେଉଁ ଲୋକ ସାଙ୍ଗରେ ମୁଁ ପାଟି କରୁଥିଲି, ସେଇଠୁ ସିଏ ହାୟର ଅଥରିଟି ନିଜେ ଆସି ପାଖରେ ପହଞ୍ଚିକିରି ତାଙ୍କୁ ପଚାରିଲେ staff, "Why you shouting this person?" ତାପରେ ମୋତେ ସେ ପଚାରିଲେ ଯେ ସେ ତାଙ୍କର ଏଇ ଏଇ ପ୍ରୋବ୍ଲେମ୍ ହେଇଛି।
ମୁଁ ପଚାରିଲି, ଇଏ କେସ୍ ନା ଅଥରିଟି? ମୁଁ ସେଇ ସମୟରେ ଜଗନ୍ନାଥ ବହୁତ ମାନେ ଡାକୁଥାଏ, ଭଗବାନ ମୋତେ ରକ୍ଷା କର। ସେଇ ସମୟରେ ସାଙ୍ଗେ ସାଙ୍ଗେ ମୁଁ ତାଙ୍କୁ ପଚାରିଲି, ମୁଁ କହିଲି, ମୋର କିଛି ଦୋଷ ନାହିଁ, କିନ୍ତୁ ଟିକେଟ୍ ଠିକ୍ ଅଛି, କିନ୍ତୁ ଅଫିସ୍ ଲେଟର୍ ପ୍ରୋବ୍ଲେମ୍, ସେଇଟା ମୋର ଦୋଷ ନାହିଁ। ସେଇ ସମୟରେ ତାପରେ ଅଥରିଟି ସେ ସାଙ୍ଗେ ସାଙ୍ଗେ ମୋତେ ପାସପୋର୍ଟ ମାଗିଲେ। ଆମେ ତିନି ଜଣଙ୍କ ପାସପୋର୍ଟ ପ୍ଲସ୍ ଟିକେଟ୍ ମିଳେଇଦେଲୁ। ସେ କହିଲେ, ନାହିଁ, ଟିକେଟ୍ ଆଉ ପାସପୋର୍ଟ ଠିକ୍ ଅଛି, ଆମକୁ ଛାଡ଼ି ଦିଅନ୍ତୁ। ସେତେବେଳକୁ ମାତ୍ର ଆଉ 5-4 ମିନିଟ୍ ହାତରେ ଥାଏ। ଲାଷ୍ଟ ମାନେ ବନ୍ଦ କରିବା ପାଇଁ ଜୋର ମାନେ ମାଇକ୍ରେ ଡକା, ଆମ ନାଁ ଡକା ହେଉଥାଏ, ବାସୁଦେବ ସ୍ୱାଇଁ, ସୁଶାନ୍ତ ସ୍ୱାଇଁ, ବିଶ୍ୱଭୂଷଣ ସ୍ୱାଇଁ। କିନ୍ତୁ ଆମେ ଯାଇପାରୁନଥାଉ, କାହିଁକିନା ମୋ ସାଙ୍ଗରେ ତ ଏମାନେ ଅଛନ୍ତି। ଯାହା ହଉ, ଭଗବାନ ଜଗନ୍ନାଥଙ୍କ କୃପା ରକ୍ଷା କରିଦେଲେ ମୋତେ। ସେ ଜଗନ୍ନାଥ କୃପା କଲେ। ସାଙ୍ଗେ ସାଙ୍ଗେ ସେଠୁ ମୋତେ ସେ ଫ୍ଲାଇଟ୍ରେ 4 ମିନିଟ୍ ଥିଲା ଲାଷ୍ଟ ମୋମେଣ୍ଟରେ, ମୁଁ ସେଠୁ ଗଲି, ଏଇ ବାସ୍ ଫ୍ଲାଇଟ୍ରେ ବସିକିରି ଫରେନ୍ କଲି।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।